ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ସମ୍ବଲପୁରରେ ଯେଭଳି ଭାବରେ ଆନ୍ଦୋଳନ କରୁଛି, ସମାବେଶ କରୁଛି ଭାରତୀୟ ଜନତା ପାର୍ଟି, ପାଖାପାଖି ଆମେ ଯଦି ଦେଖିବା 40,000 ନେତା କର୍ମୀ ଚାଷୀମାନଙ୍କୁ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ ଦେଇଥିଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା, ତାଙ୍କର କୃଷକ ରାଷ୍ଟ୍ରୀୟ ମୋର୍ଚ୍ଚାର କୃଷକ ସଭାପତି ଯିଏ ରହିଛନ୍ତି ବିଶାଲ ସିଂ ମଧ୍ୟ ଆସି ପହଞ୍ଚିଛନ୍ତି। ଏପଟରେ ନିଜେ ସମୀର ମହାନ୍ତି ରାଜ୍ୟ ଶାଖାର ସଭାପତି, ସେ ମଧ୍ୟ ଯୋଗ ଦେଇଛନ୍ତି। ଅର୍ଦ୍ଧାଧିକ ନେତା ଯଦି ଆମେ ଦେଖିବା, ଫ୍ରଣ୍ଟଲାଇନ୍ ଲିଡର ଯେଉଁମାନେ ଭାରତୀୟ ଜନତା ପାର୍ଟିର, ସମସ୍ତେ ଡେରା ପକାଇଛନ୍ତି ସମ୍ବଲପୁରରେ। ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ ହୋଇଛି ଏବଂ 37ଟି ବିଧାନସଭା କ୍ଷେତ୍ରରୁ ନେତା କର୍ମୀ, ତୃଣମୂଳ ସ୍ତରର କର୍ମୀ ସମସ୍ତେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଏହି ସମାବେଶରେ। ଚାଷୀଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି, କାରଣ ଚାଷୀଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ସମ୍ବଲପୁରରେ ଏ ସମାବେଶ କରିଛି, ଆନ୍ଦୋଳନ କରିଛି। ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଛି ଯେ ମଣ୍ଡିରେ ଧାନ ସରକାର ଉଠାଉନାହାନ୍ତି ଏବଂ ଯେଉଁ ହିସାବରେ ଚାଷୀଟିଏ ବିକ୍ରି କରିବା କଥା, ଯେତିକି ସୁବିଧା ଉପାୟରେ ବିକ୍ରି କରିବା କଥା, ଚାଷୀ ବିକ୍ରି କରିପାରୁନି। କେଉଁଠି ଚାଷୀ ଧାନ ମଣ୍ଡିରେ ବିକି ନପାରି ହୃଦଘାତରେ ତାର ପରଲୋକ ହେଉଛି, କେଉଁଠି ଚାଷୀ ମଣ୍ଡିରେ ଧାନ ରଖି ରଖି ଶୀତ କାକରରେ ଜଗି ରହି ରହି କେବଳ ସମୟ ଗଡ଼ାଉଛି, ତାର ଦିନ କଟୁଛି। ଏପଟରେ ମିଲର ସମୟ ଗଡ଼ାଉଛନ୍ତି, କେତେବେଳେ ଟୋକନ ମିଳୁନି, ଟୋକନ ମିଳିଲେ ବି ଠିକ୍ ସମୟରେ ଚାଷୀ ଧାନ ବିକ୍ରି କରିପାରୁନି। ଏଭଳି ଅନେକ ପ୍ରସଙ୍ଗ, ସୁତୁଲି କଥା କୁହନ୍ତୁ, ଅଖା କଥା କୁହନ୍ତୁ, ଧାନର ପ୍ୟାକେଟ୍ ଏବଂ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଏ ବାବଦରେ କେନ୍ଦ୍ର ସରକାରଙ୍କର ପଇସା ଠିକ୍ ଭାବରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଏ ତମାମ ପ୍ରସଙ୍ଗରେ ଚାଷୀଙ୍କର ହକ୍ ପାଇଁ, ଚାଷୀଙ୍କୁ ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଆଜି ସମ୍ବଲପୁରରେ ଆରଡିସି କାର୍ଯ୍ୟାଳୟ ଘେରିଛି, ଗୋଟେ ବିରାଟ ସମାବେଶ କରୁଛି। କିନ୍ତୁ କଥା ହେଉଛି, ଏ କ୍ଷେତ୍ରରେ କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ଦେଇଛି। କଂଗ୍ରେସର ଯିଏ ବିଧାୟକ ଦଳ ନେତା ରହିଛନ୍ତି ନରସିଂହ ମିଶ୍ର, ସେ କହିଛନ୍ତି ଧାରା 13 ଅନୁଯାୟୀ ଯାହା ଚାଷୀ ଉତ୍ପାଦିତ କରୁଛି ତାକୁ ଏଫ୍ସିଆଇ କିଣିବା କଥା, ଅର୍ଥାତ୍ କେନ୍ଦ୍ର ସରକାର ଏ ଧାନକୁ କିଣିବା କଥା। ଯଦି ଚାଷୀର ଉତ୍ପାଦିତ ଧାନ ସରକାର ନ କିଣିବେ, ଏଫ୍ସିଆଇ ନ କିଣିବ, ତାହେଲେ ସେ ଧାନ କ'ଣ ନଦୀକୁ ଫିଙ୍ଗିବେ ଚାଷୀ? ଏଭଳି କଟାକ୍ଷ କରିଛନ୍ତି, ଏଭଳି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। କିନ୍ତୁ ଯେଉଁ କଥା ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର କହିଥିଲେ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦିକା, ଧାନ କିଣିବା ପାଇଁ ସରକାର ଚୁକ୍ତି କରନ୍ତି, ଚୁକ୍ତି ଅନୁଯାୟୀ ଧାନ କିଣା ହୁଏ। କେତିକି ଚୁକ୍ତି, କେତେ ଧାନ କିଣାଯିବ ସେ ନେଇ ଯାହା ଚୁକ୍ତି ହେଇଥିବ, ଚୁକ୍ତି ଅନୁଯାୟୀ ହିଁ ସରକାର ଧାନ କିଣିବେ, ତାଠୁ ଅଧିକ ଧାନ କିଣିପାରିବେ ନାହିଁ। ସେପଟରେ ଏଫ୍ସିଆଇ ମଧ୍ୟ କହିଥିଲା 50% ଉଷୁନା ଚାଉଳ ରାଜ୍ୟ ଦେଉ, ବାକି ମନ ଇଚ୍ଛା ଯେତେ ଅରୁଆ ଚାଉଳ ଦେବ ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ଏପଟରେ ରାଜ୍ୟ ତରଫରୁ କୁହାଯାଇଥିଲା, ଯେଉଁ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ କେବଳ ଓଡ଼ିଶାର 6ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ମିଲ୍ରୁ କେବଳ ଯେଉଁ ପ୍ରୋସେସିଂ ହୁଏ ଉଷୁନା ଚାଉଳ ହିଁ ବାହାରେ। କଥା ହେଉଛି ଏ ଚାଉଳ ରାଜନୀତି, ଉଷୁନା କଥା କୁହନ୍ତୁ, ଅରୁଆ କଥା କୁହନ୍ତୁ, ଏପଟରେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ଯେଭଳି ଭାବରେ ଆରଡିସିଙ୍କ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟି ଘେରିଛି, ପ୍ରକୃତରେ ଚାଷୀଙ୍କ ପାଇଁ କିଏ କାନ୍ଦୁଛି, ଚାଷୀଙ୍କ ହକ୍ ପାଇଁ? ଗୋଟିଏ ପଟରେ ଆପଣମାନେ ଦେଖିବେ ଦିଲ୍ଲୀରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଯେଭଳି ଭାବରେ ଚାଷୀ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଜିଦ୍ଦି କରିଛନ୍ତି, ଅଡ଼ି ବସିଛନ୍ତି। ଏପଟେ ସରକାର ସିଧା ସିଧା ନରେନ୍ଦ୍ର ସିଂ ତୋମାର ଯେଉଁ କଥା କହିଲେ କେନ୍ଦ୍ରମନ୍ତ୍ରୀ ଯେ କୃଷି ଆଇନ ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ଚାଷୀଙ୍କ ହକ୍ ପାଇଁ ଏଠି ରାଜ୍ୟ ଶାଖାରେ ଯଦି ବିଜେପି କଥା ଦେଖିବା, ରାଜ୍ୟ ବିଜେପି ସିଧାସଳଖ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରାଉ କରିଛି। ଚାଷୀଙ୍କର ହକ୍ ନ୍ୟାୟ ଦାବି ପାଇଁ ରାଜ୍ୟ ସରକାରଙ୍କ ଏଗେନଷ୍ଟରେ ସିଧାସଳଖ ସ୍ଲୋଗାନ ଦେଉଛି। କିନ୍ତୁ କଥା ହେଉଛି ଚାଷୀଙ୍କ ପାଇଁ କିଏ କାନ୍ଦୁଛି? ରାଜ୍ୟ ସରକାର କାନ୍ଦୁଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟି କହିଲା ମିଲର୍ସଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର, ମିଲର୍ସଙ୍କ ପାଇଁ ରାଜନୀତି କରୁଛନ୍ତି, ଚାଷୀଙ୍କ ପାଇଁ ନୁହେଁ। କିନ୍ତୁ ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ହକ୍ ପାଇଁ ଲଢ଼ୁଛି, ନ୍ୟାୟ ପାଇଁ ଲଢ଼ୁଛି। ସିଧାସଳଖ ସମ୍ବଲପୁରରେ ସମାବେଶ ଆଜି କରାଯାଇଛି। ପାଖାପାଖି 40,000 ଲୋକଙ୍କୁ ଏକାଠି କରିବା ପାଇଁ ଯୋଜନା ହେଇଛି। 37ଟି ବିଧାନସଭା କ୍ଷେତ୍ରରୁ ନେତା କର୍ମୀମାନେ ଯୋଗ ଦେଉଛନ୍ତି। ଗୋଟିଏ ପଟରେ ଚାଷୀଙ୍କ କଥା ବିଜୁ ଜନତା ଦଳ କହୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି। ପ୍ରକୃତରେ କାହାଠାରୁ ଚାଷୀ ଲାଭ ପାଉଛନ୍ତି, କିଏ ଚାଷୀଙ୍କୁ ସହାୟ ହେଉଛି ନା କେବଳ ଚାଷୀଙ୍କୁ ନେଇ ରାଜନୀତି କରାଯାଉଛି, ତାହା ଆପଣମାନେ ବିଚାର କରିବେ। କିନ୍ତୁ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ସମାବେଶ କରୁଛି, ବିଜୁ ଜନତା ଦଳ ଯେଭଳି ଭାବରେ ଚିଠି ଲେଖି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୀୟୁଷ ଗୋଏଲଙ୍କୁ ଅନୁରୋଧ କରୁଛନ୍ତି ଯେ ଅଧିକ ଚାଉଳ ନିଆଯାଉ, ନହେଲେ ଇଏ କରୋନା ସ୍ଥିତିରେ ଇଏ କଟା ଘାରେ ଚୂନ ସଦୃଶ ରାଜ୍ୟ ରାଜକୋଷକୁ ଅଧିକ ଆର୍ଥିକ କ୍ଷତି ଆସିବ। ଗୋଟେ କନସିଡର କରନ୍ତୁ କେନ୍ଦ୍ର ସରକାର, ବିଚାର କରନ୍ତୁ, ପୁନଃ ବିଚାର କରନ୍ତୁ, 50% ନୁହେଁ ଅଧିକ ଉଷୁନା ଚାଉଳ ନିଅନ୍ତୁ। କାରଣ ଯେତେବେଳେ ଚାଉଳ ଉତ୍ପାଦନ ଆମ ରାଜ୍ୟ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ଅଧିକରୁ ଅଧିକ ଚାଉଳ ଉତ୍ପାଦନ ହେଉଛି। 35 ଲକ୍ଷ ଯଦି ଦେଖିବା କ୍ୱିଣ୍ଟାଲ ବର୍ତ୍ତମାନ ଧାନ ସଂଗ୍ରହ କରାଯାଇ ସାରିଛି, ଆହୁରି 30 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ହେବ, ଏ ଯୋଜନା ମଧ୍ୟ ସରକାର ରଖିଛନ୍ତି। ତ ଏ କ୍ଷେତ୍ରରେ କେନ୍ଦ୍ର ସରକାର ଚାଉଳ କିଣୁଛନ୍ତି ନା ନାହିଁ, ପ୍ରକୃତରେ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ଏ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାର କିଭଳି ବିଚାର କରୁଛନ୍ତି, ଏ ତମାମ ପ୍ରସଙ୍ଗ ଦେଖିବାକୁ ବର୍ତ୍ତମାନ ବାକି ରହିଲା। ଚାଷୀଙ୍କ ପାଇଁ କିଏ କାନ୍ଦୁଛନ୍ତି, ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ କିଏ ତତ୍ପରତା ପ୍ରକାଶ କରୁଛନ୍ତି, ନ୍ୟୁଜ୍ 6 ଓଡ଼ିଆ ଏ ତମାମ ପ୍ରସଙ୍ଗ ଉପରେ ଫଲୋଅପ୍ କରିବ। ଏ ଖବର ଉପରେ ଆମର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।